ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ପ୍ରାଥମିକ ଶିକ୍ଷକ ପାଇଁ ନିଯୁକ୍ତି ସୁଯୋଗ, ଯେଉଁଥିରେ ଉଭୟ ମହିଳା ଏବଂ ପୁରୁଷ ଚାହିଁଲେ ଆବେଦନ କରିପାରିବେ। ଯୋଗ୍ୟତା ଏଥିରେ ରହିଛି +3 ପାସ୍। ଦରମାଟି ରହିଛି 26,250 ଟଙ୍କା ପର ମନ୍ଥ। ଏଥିପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। Who can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏଥିରେ ଥିବା ପୋଷ୍ଟ ନେମ୍ ଗୁଡ଼ିକ ହେଲା ପୋଷ୍ଟ ଗ୍ରାଜୁଏଟ୍ ଟିଚର ବା PGT and trained graduate teacher ବା TGT। ଆପ୍ଲିକେସନ୍ ମୋଡ୍ କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅଫଲାଇନ୍ ପ୍ରୋସେସରେ ଇଣ୍ଟରଭ୍ୟୁ ଜରିଆରେ ପାଇପାରିବେ। ଇଣ୍ଟରଭ୍ୟୁ ଡେଟ୍ଟି ରହିଛି 17 ଜୁନ୍ 2022। ଦେନ୍ ଆପ୍ଲିକେସନ୍ ଫି କଥା ଯଦି କହିବା, ଏଇ ଜବ୍ ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଆପଣ ମାଗଣାରେ ଆବେଦନ କରିପାରିବେ। ଜବ୍ ଲୋକେସନଟି ରହିଛି ପୁରୀ ଡିଷ୍ଟ୍ରିକ୍ଟରେ, କିନ୍ତୁ ଏଥିରେ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ୱାକ୍ ଇନ୍ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଦେନ୍ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନଟି ଆବଶ୍ୟକ, ସେଇଟା ହେଉଛି, ତେବେ ଏଠାରେ ଦେଖନ୍ତୁ, ଯେଉଁ TGT ବା trained graduate teacher Hindi post ପାଇଁ ଭେକେନ୍ସି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ ଆବଶ୍ୟକ bachelor degree, at least 50% mark in concerned subject, Hindi as a subject in all 3 years। ଯେହେତୁ ହିନ୍ଦୀ ଟିଚର ପାଇଁ ଭେକେନ୍ସି ରହିଛି, ସେଥିପାଇଁ ଆପଣଙ୍କର ବ୍ୟାଚଲର ଡିଗ୍ରୀରେ ଯେମିତି ହିନ୍ଦୀ ଅନର୍ସ ଥିବା ଆବଶ୍ୟକ ଏବଂ ତା ସହିତ ଆପଣ ଯେମିତି ମଷ୍ଟ ବିଏଡ୍ କରିଥିବା ଆବଶ୍ୟକ with proficiency in CTET or teaching in English and Hindi medium school and knowledge of computer application। ତେବେ ଏଠି ପ୍ରଫିସିଏନ୍ସି ରହୁଛି କେଉଁମାନଙ୍କୁ ନା ଯେଉଁମାନେ CTET qualify କରିଛନ୍ତି ଏବଂ ବୋଥ୍ ଇଂଲିଶ ଏବଂ ହିନ୍ଦୀ ମିଡିୟମ ସ୍କୁଲରେ ଟିଚିଂ କରିଛନ୍ତି। ତା ସହିତ ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ ଥିବା ଆବଶ୍ୟକ। ଦେଲେ ଯେ ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍। ତେବେ କ୍ୱାଲିଫାଇ ହେଲା ପରେ ଆପଣଙ୍କର ଏଥିରେ ସାଲାରୀଟି ରହିଛି 26,250 ଟଙ୍କା ପର ମନ୍ଥ। ଦେନ୍ ସେମିତି ଯେଉଁ PGT ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ପୋଷ୍ଟଟି ରହିଛି କେମିଷ୍ଟ୍ରି ହିନ୍ଦୀ ପାଇଁ, ତେବେ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ ଆବଶ୍ୟକ post graduate in concerned subject, master degree in concerned subject with minimum 50% mark in aggregate। ତେବେ ଏଠାରେ ଦେଖନ୍ତୁ, ଆପଣ ଯଦି ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ମାଷ୍ଟର ଡିଗ୍ରୀ କରିଛନ୍ତି କେମିଷ୍ଟ୍ରି ଅର୍ ହିନ୍ଦୀରେ ଏବଂ ଆପଣଙ୍କର ମିନିମମ୍ 50% ମାର୍କ ଅଛି, ତାହେଲେ ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍ ଏବଂ ତା ସହିତ ଆପଣ ମାଷ୍ଟର ବିଏଡ୍ କରିଥିବା ଆବଶ୍ୟକ ଏବଂ proficiency in teaching in Hindi and English with knowledge of computer। Then ସାଲାରୀଟି ଆପଣଙ୍କ ଏଥିରେ ରହିଛି 27,500 ପର ମନ୍ଥ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଇଣ୍ଟରଭ୍ୟୁ ପାଇଁ ଯାଆନ୍ତୁ। ତେବେ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣଙ୍କର ସେଇ ବାୟୋଡାଟା ଫର୍ମଟି କୋଉଠୁ ପାଇବେ, ଚାଲନ୍ତୁ ଜାଣିବା। ତ ସେଥିପାଇଁ ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି puri.kvs.ac.in। ତ ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏଠି ଆପଣ ତଳକୁ ଆସନ୍ତୁ। ଏଠି ଯେଉଁ ଆନାଉନ୍ସମେଣ୍ଟ ଦିଆଯାଇଛି, ତା ସାଇଡ଼ରେ ଯେଉଁ ଭ୍ୟୁ ଅଲ୍ ଦିଆଯାଇଛି, ଆପଣ ସେଇ ଭ୍ୟୁ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କୁ ସେଇ ନୋଟିଫିକେସନଟି ଶୋ କରୁଥିବ, ଯୋଉଟାକି ହେଉଛି walk in interview part time contractual teachers। ତ ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତା ସାଇଡ଼ରେ ଯେଉଁ ଡାଉନଲୋଡ୍ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଅଫିସିଆଲ ନୋଟିଫିକେସନର PDFଟି ଓପନ୍ ହେଇଯିବ। ତ ଏଇ PDFରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ତେବେ ଇଣ୍ଟରଭ୍ୟୁ ପ୍ଲେସ୍କୁ ଯିବା ପୂର୍ବରୁ ଆପଣ ଅଫିସିଆଲ ନୋଟିଫିକେସନ ଚେକ୍ କରିନିଅନ୍ତୁ। ଦେନ୍ ଏବେ ଆସନ୍ତୁ ଦେଖିବା କି ଆପଣଙ୍କର ସେଇ ବାୟୋଡାଟା ଫର୍ମଟି ଆପଣ କୋଉଠୁ ପାଇବେ। ତ ତାରି ତଳେ ଆପଣ ଦେଖିବା ପାଇଁ ପାଉଥିବେ ଯେଉଁ ଦିଆଯାଇଛି ବାୟୋଡାଟା ଫର୍ମ, ତା ସେଠି ଯେଉଁ ଡାଉନଲୋଡ୍ ଦିଆଯାଇଛି, ଆପଣ ସେଇ ଡାଉନଲୋଡ୍ ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ବାୟୋଡାଟା ଫର୍ମଟି ଓପନ୍ ହେଇଯିବ। ତ ଏଇ ବାୟୋଡାଟା ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ବାହାର କରି ଏଥିରେ ଆପଣଙ୍କର ସବୁ ଡିଟେଲ୍ସ ଫିଲ୍ଅପ୍ କରି ଆପଣ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.